Learners, today we teaching about percentage. ଆଜି ଆମେ ଶତକଡ଼ା ବିଷୟରେ କିଛି ଅଧ୍ୟୟନ କରିବା। ପରସେଣ୍ଟେଜ ବା ତାକୁ ପ୍ରତିଶତ କୁହାଯାଏ। ଆମେ ପରସେଣ୍ଟେଜର ଅର୍ଥ କ'ଣ ବୁଝୁ? ଆମେ ପରସେଣ୍ଟେଜର ଅର୍ଥ କ'ଣ ବୁଝୁ? ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ କାର୍ଯ୍ୟରେ ବା ପରୀକ୍ଷାରେ ବିଭିନ୍ନ ସମୟରେ ଆମେ ପରସେଣ୍ଟେଜର ବ୍ୟବହାର କରିଥାଉ। କିନ୍ତୁ ଆମେ ପରସେଣ୍ଟେଜର ଅର୍ଥ ବା ତାର ମୂଲ୍ୟ କିପରି ହୁଏ, ଆଜି ସେଇ ବିଷୟରେ କିଛି ନୂଆ ତଥ୍ୟ ଜାଣିବା। ପରସେଣ୍ଟେଜ ଏଇ ନାଁଟି ଶୁଣିବାକୁ ପରର ଅର୍ଥ ଏକ, ଆଉ ସେଣ୍ଟ, ସେଣ୍ଟର ଅର୍ଥ 100। ସେହିପରି ପ୍ରତିଶତ, ହିନ୍ଦୀରେ ଏହାକୁ ପ୍ରତିଶତ କୁହାଯାଏ। ପ୍ରତିର ଅର୍ଥ 1, ଶତର ଅର୍ଥ 100। ଓଡ଼ିଆରେ ମଧ୍ୟ ଏହାକୁ ଶତକଡ଼ା ବୋଲି ଆମେ କହିଥାଉ। ଏହାକୁ ଏହି ସିମ୍ବଲ ଦ୍ୱାରା ଆମେ ସୂଚିତ ମଧ୍ୟ କରିଥାଉ। ଆସ ଆମେ ଜାଣିବା, ଆମେ ବ୍ୟବହାର କରୁଥିବା ବିଭିନ୍ନ ପରସେଣ୍ଟ, ଅର୍ଥାତ୍ 50% ବା 20% ବା 30%, ଏହି ପରସେଣ୍ଟକୁ ଆମେ କିପରି ତାର ମୂଲ୍ୟ ବା ତାର ଅର୍ଥ କ'ଣ ବା ତାର ଭାଲୁ କେତେ କିପରି ବାହାର କରିବା, ଆସ ଆମେ ଜାଣିବା। 50%, 50%ର ଅର୍ଥ ହେଲା 50। ଆମେ ଜାଣିଛନ୍ତି ପରସେଣ୍ଟ ବା ର ଅର୍ଥ ହେଲା 100 ଭାଗରୁ ଏକ ଭାଗ। ଆମେ ଜାଣି ରଖିବା ଉଚିତ, ପରସେଣ୍ଟେଜର ମୂଲ୍ୟ ହେଲା ବା ତାର ଅର୍ଥ ହେଲା 100 ଭାଗରୁ ଏକ ଭାଗ। ସେହିପରି 50% ହେଲେ ଏହାକୁ କିପରି ଆମେ ତାର ମୂଲ୍ୟ ବାହାର କରିବା? 50 ଗୁଣନ 1/100, ଆମେ ଏହାର ମୂଲ୍ୟ ବାହାର କରିପାରିବା 1/2। ସେହିପରି ଆମେ ମଧ୍ୟ 20%, 30% ଇତ୍ୟାଦି ବିଭିନ୍ନ ପରସେଣ୍ଟକୁ ଏହି ଫର୍ମୁଲା ମାଧ୍ୟମରେ ଆମେ ବାହାର କରିପାରିବା। ଏହାର ଫର୍ମୁଲାଟି କିପରି ନା 20 ଇଣ୍ଟୁ 1/100 ହେଲେ ଆମେ ଏହା କେତେ ହେବ? ଏହା କଟିଗଲେ 1, ଅର୍ଥାତ୍ 1/5। ସେହିପରି ଆମେ 30%କୁ ମଧ୍ୟ ବାହାର କରିପାରିବା। ତୁମେ ନିଜେ ଏହାର ମୂଲ୍ୟ ବାହାର କର। ପିଲାମାନେ, ତୁମେ 30%ର ମୂଲ୍ୟ କେତେ ବାହାର କରିପାରିଥିବ। ଦେଖ, 30 into 1/100 equal to 3/10। ଆମେ ଏଠାରେ ଦେଖିପାରିଲେ ଯେ ଗୋଟିଏ ପରସେଣ୍ଟ ଥିଲେ କିପରି ଏହାର ଆମେ ମୂଲ୍ୟ ବାହାର କରିପାରୁଛନ୍ତି ଏକ ଭଗ୍ନ ସଂଖ୍ୟାରେ ବା ଫ୍ରାକ୍ସନ୍ ନମ୍ବରରେ। ବର୍ତ୍ତମାନ ଆମେ ଦେଖିବା, ଗୋଟିଏ ଫ୍ରାକ୍ସନ୍ ନମ୍ବର ଥିଲେ କିପରି ତାହାକୁ ଶତକଡ଼ାରେ ଆମେ ପରିଣତ କରିପାରିବା। ଗୋଟିଏ ଫ୍ରାକ୍ସନ୍ ନମ୍ବର ଥିଲେ କିପରି ଆମେ ତାକୁ ଶତକଡ଼ାରେ ପରିଣତ କରିପାରିବା? ତେବେ ଆମେ ଦେଖିବା, ଗୋଟିଏ ଭଗ୍ନ ସଂଖ୍ୟା ଅଛି 2/5। 2/5ର ମୂଲ୍ୟ କେତେ ପ୍ରତିଶତ ଆମେ କିପରି ବାହାର କରିପାରିବା? ଏଠାରେ ଆମେ ଲକ୍ଷ୍ୟ କରିବା, 2/5ର ପ୍ରତିଶତ ହେବ 2/5 ଇଣ୍ଟୁ 100 ହେଲେ ଆମର ଏହା କଟିଯିବ 20, ହେଲେ 2/5 equal to 40% ହେବ। ତୁମେ ଜାଣିପାରିଲ, 2/5 ଇକ୍ୱାଲ୍ ଟୁ, ଏହାକୁ ଆମେ କିପରି କରିବା? 2/5 ଇଣ୍ଟୁ 100 ହେଲେ ଏହା ଆମର 40% ବାହାର କରିପାରିବା। ସେହିପରି ଆମେ ଦେଖିବା 3/5। 3/5 ଯେ କେତେ ପ୍ରତିଶତ ଆମେ ଦେଖିବା। ସେଇ ଏକା ଫର୍ମୁଲା, 3/5 into 100 equal to 520, 60%। ଦେଖ ତୁମେ, 3/5 ହେଲେ 3/5 ଇଣ୍ଟୁ 100 ହେଲେ ଏହା 60% ହେବ। ଆମେ ସେହିପରି ଦେଖିପାରିବା 7/5। 7/5 ଯେ କେତେ ପରସେଣ୍ଟ ଆମେ କିପରି ବାହାର କରିବା? 7/5 ଇଣ୍ଟୁ 100।
ଇଏ ହେଇଯିବ 20, 140%। ଏହିପରି ଭାବରେ ଆମେ ଯେକୌଣସି ଭଗ୍ନ ସଂଖ୍ୟା ବା ଫ୍ରାକ୍ସନ୍ ନମ୍ବରକୁ ଶତକଡ଼ାରେ ପରିଣତ କରିପାରିବା। ଆମେ ଏହାର ବିଭିନ୍ନ ପ୍ରକାର ପ୍ରୟୋଗ ବା ପରସେଣ୍ଟେଜର ବିଭିନ୍ନ ପ୍ରୟୋଗ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିପାରିବା। Thank you.